ଆଜି ତ ରକ୍ଷା ବନ୍ଧନ ଗୋଟେ ବହୁତ ପବିତ୍ର ଦିବସ, ବହୁତ ଖୁସିର କଥା। କିନ୍ତୁ ଆମର ଯେହେତୁ ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି ପିଲା, ଆମର ଏଇଟା ଯେହେତୁ ଆମେ ବିଦ୍ୟାଳୟ ପ୍ରତି ପର୍ବ ଆମେ ପାଳନ କରୁଛୁ, ପିଲାମାନେ ସବୁକିଛି ଜିନିଷ ଜାଣନ୍ତୁ କେଉଁ ପର୍ବ କ'ଣ। ଏମାନେ ଆଜ୍ଞା ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି ପିଲା ଯେହେତୁ ସବୁକିଛି ପର୍ବ ସେମାନେ ଜାଣିପାରନ୍ତିନି, ଆମେ ତା ପୂର୍ବରୁ ଜଣାଉ ଏଇଟା ରାକ୍ଷୀ ପୂର୍ଣ୍ଣିମା କି ଏଇଟା ଦୀପାବଳି କି ଏଇ ଅଗଷ୍ଟ 15 କ'ଣ କ'ଣ କରିବା, ସେ ଜିନିଷ ସବୁ ଜାଣନ୍ତି। ବହୁତ ଆଗ୍ରହ ସହିତ ସେମାନେ ଅପେକ୍ଷା ବି କରିଥାନ୍ତି କି ଆମେ କେତେବେଳେ ରାକ୍ଷୀ ବାନ୍ଧିବୁ। ସେ ଆମକୁ ଠାରିକି କୁହନ୍ତି, ବହୁତ ଜଣଙ୍କ ସ୍ପିଚ୍ ପ୍ରୋବ୍ଲେମ୍ ତ ସେମାନେ ଠାରିକି କହିବେ ଆମେ ରାକ୍ଷୀ କେତେବେଳେ ବାନ୍ଧିବୁ। ତ ଆଜି ଯାହା ହଉ ଗୋଟେ ବହୁତ ଶୁଭ ମୁହୂର୍ତ୍ତ ଆସିଛି ବା ଶୁଭ ଦିନ ଆସିଛି। ଆମର ଏଇ ହଷ୍ଟେଲରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଦିବ୍ୟାଙ୍ଗ ପିଲାମାନେ, ଖାସ କରିକି ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟି ପିଲାମାନେ, ତାଙ୍କ ଭିତରେ ସେମାନେ ରାକ୍ଷୀ ବନ୍ଧାବନ୍ଧି କରନ୍ତି। ଭାଇମାନେ ଭଉଣୀକି ବାନ୍ଧି ଦିଅନ୍ତି, ଭଉଣୀମାନେ ଭାଇକି ବାନ୍ଧି ଦିଅନ୍ତି। ଆମର ସେହିପରି ଆୟୋଜନ କରାଯାଇଥାଏ। ଅରୁଆ ଚାଉଳ, ଫୁଲ, ଦୀପ, ବିଭିନ୍ନ ପ୍ରକାର ମିଠା ଆଉ ବିଭିନ୍ନ ପ୍ରକାର ରାକ୍ଷୀରେ ସେମାନେ ଜଣେ ଜଣେ ଆସିକି ଭାଇ ଭଉଣୀ ତାର ଶୁଭକାମନା ମନାସି ଭାଇକୁ ରାକ୍ଷୀ ପିନ୍ଧାଏ, ଚନ୍ଦନ ସିନ୍ଦୁର ଲଗେଇ ଦେଇକିରି। ଆଉ ସେମିତି ଭାଇ ବି ତା ଭଉଣୀକି ପିନ୍ଧେଇ ଦିଏ। ମାନେ ଦୁଇ ଜଣକୁ ଦୁଇ ଜଣ ପରସ୍ପର ଗୋଟେ ଯେମିତି ସବୁବେଳେ ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହି ଆମର କାମନା। ଆଉ ସେମାନେ ବି ଖୁସି ହୁଅନ୍ତି କି ଯାହା ହଉ ଆମେ ରାକ୍ଷୀ ବାନ୍ଧିଲୁ, ସେତିକି ଜାଣିବା ତାଙ୍କ ପାଇଁ ବହୁତ ବଡ଼ କଥା ଗୋଟେ। ଆମେ ବହୁତ ଖୁସିର ସହିତ ପାଳନ କରୁ। ଆଉ ଏବେ ବହୁତ ଭଲରେ ଆମର ଏଇ ଜିନିଷଟିକୁ ପାଳନ କରାଯାଏ ରାକ୍ଷୀ ପୂର୍ଣ୍ଣିମାଟି।
ରାକ୍ଷୀ ପୂର୍ଣ୍ଣିମା ଆଜି ରାକ୍ଷୀ ପିନ୍ଧେଇଲି ଭାଇମାନଙ୍କୁ, ମିଠା ଖାଇଲି, ବହୁତ ଖୁସି ଲାଗିଲା। ଭାଇମାନେ ରାକ୍ଷୀ ପିନ୍ଧେଇଛନ୍ତି।